ସରକାର ଆଦେଶ ଦେଲେ ଆମେ ଯାହା କରିବୁ। ଆମେ ତ ସରକାରର ଯାହା ସରକାର ଆଦେଶ ଦେବେ, ଆମେ ତା ଆମ ଅଣ୍ଡରରେ ତ ଆମେ ତାଙ୍କ ଅଣ୍ଡରରେ ଅଛୁ ନା, ସେ ଯାହା ଆଦେଶ ଦେବ।
କେତେ ଆଶା ଥିଲା, ଅପେକ୍ଷା ଯେ ସରକାର ଅର୍ଡର କରନ୍ତୁ, ଆମେ ଆମ କାମ।
ଆମକୁ ଅର୍ଡ଼ର ଖାଲି କରିଦେବୁ, ଆମେ ପାକିସ୍ତାନ ଭିତରେ ପଶିଯିବୁ। ଇଣ୍ଡିଆରେ ଏତେ CRP, BSF, CISF, ଅର୍ଦ୍ଧସାମରିକ ବଳ 10 ଲକ୍ଷ ଅଛନ୍ତି। ସାମରିକ ବଳ ତ ଛାଡ଼, ଅର୍ଦ୍ଧସାମରିକ ବଳ ଯେତେବେଳେ ଆସିବେ ସିଏ ପଶିଯିବେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମକୁ ଅର୍ଡ଼ର ମିଳିବା ଦରକାର। ଅପରେସନ୍ ତ ଥିଲା ଠିକ୍, କିନ୍ତୁ ଅପରେସନ୍ ଆମକୁ ରହିକି ରୋକିଦେଲା। ରୋକିବାର ନଥିଲା, ମାରିଥାନ୍ତୁ, ଆମେ ପଶିଥାନ୍ତୁ, ପାକିସ୍ତାନକୁ ଏକାଥରେ ଉଡ଼େଇଥାନ୍ତୁ, କିନ୍ତୁ ରୋକିଦେଲେ। ରୋକିବା କଥା ନୁହଁ, ଏ ରାଜନୀତି ଖେଳ, ଆମେ ଆଉ କ'ଣ କହିବୁ ଆଗକୁ। କିନ୍ତୁ ରୋକିଦେଲେ ବୋଲିକିଣି ଆମ ସେନା ରହିଲେ।
ଆପଣ କୋଉଠି ପୋଷ୍ଟିଂ ଥିଲା, କେମିତି ଅପରେସନ ହେଲା, ସେ ସମୟର କିଛି ମନ ଅଛି ସ୍ମୃତି?
ମୁଁ ସେ ସମୟରେ କିସ୍ତୱାଡ଼ରେ ଥିଲୁ ଆମେ। କିସ୍ତୱାଡ଼ ଚୀନ ବର୍ଡ଼ର ଆମକୁ ଦିଆଯାଇଥିଲା, ସେ ଚୀନ ବର୍ଡ଼ର ଉପରେ ଆମେ ତୈନାତ ଥିଲୁ ସେ ସମୟରେ। ଆଗେ ବୈଷ୍ଣୋଦେବୀରେ ଥିଲି, ବୈଷ୍ଣୋଦେବୀରୁ ଏଇନା ଚୀନ ବର୍ଡ଼ରକୁ ଆମକୁ ସେ ଜାଗାକୁ ଆଟାକ୍ ହେଉଥିଲା।
ସେ ଜାଗାକୁ ବି ଆଟାକ୍ ହଉଥିଲା।
ଅପରେସନରେ ଯେତେବେଳେ ହେଲା ମିସାଇଲ୍ ହେଉଥିଲା, ତାପରେ ଟ୍ୟାଙ୍କ ଚାଲୁଥିଲା, ବହୁତ ସେ ପରିସ୍ଥିତି ଜଟିଳମୟ ଥିଲା।